ଗାନ୍ଧିଜୀଙ୍କ 150 ବର୍ଷ ପୂର୍ତ୍ତି ଅବସରରେ। କିନ୍ତୁ ନିଶା ଥିବ ଆଉ ଅହିଂସା ହବ, ଏଟା ଅସମ୍ଭବ କଥା। ଯୋଉଠି ନିଶା ସେଇଠି ହିଂସା। କହୁଥିଲେ ଯୋଉଠି ନିଶା ସେଇଠି ହିଂସା, କିନ୍ତୁ ସରକାର କହୁଛନ୍ତି ଅହିଂସାକୁ ସମ୍ବିଧାନରେ ପୁରାନ୍ତୁ। ଯଦି ଆମେ ଦେଖିବା ସାର୍, ଇଏ କଥାକୁ ନେଇକି ଆଜି ନୁହଁ, ଦୀର୍ଘ ଦିନ ହେଲାଣି ଆପଣମାନେ ଆନ୍ଦୋଳନ କରୁଛନ୍ତି।
हम होंगे कामयाब, हम होंगे कामयाब, हम होंगे कामयाब एक दिन।
ସାର୍, ଟିକେ ଆମ
तन में है विश्वास, मन में है विश्वास, हम होंगे कामयाब एक दिन। ମଦକୁ ନା, କ୍ଷୀରକୁ ହଁ। ମୁଁ କେବେ ଭୂତ ଦେଖିନାହିଁ। ମୁଁ ଅନୁଭବ କରେ ଯେ ଯେଉଁମାନେ ମଦ, ଗଞ୍ଜେଇ, ଆପୁ, ସିଗାରେଟ, ଚରସ ଖାଆନ୍ତି, ସେମାନେ ଭୂତ, ପ୍ରେତ, ସୈତାନ ଅଟନ୍ତି। ଏଣୁ ସୁନାର ଭାରତ ଗଢ଼ିବାକୁ ହେଲେ, ସୁନାର ପରିବାର ଆଉ ସୁନାର ବ୍ୟକ୍ତିତ୍ୱ ଗଢ଼ିବାକୁ ହେଲେ ମଦକୁ ନା କହିବାର ଯଥାର୍ଥ ରହିଛି, କ୍ଷୀରକୁ ହଁ କରିବାର ଯଥାର୍ଥ ରହିଛି। ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ, ଇଣ୍ଡିଆ ବୁକ୍ ଅଫ୍ ବିଜେତା ଏ ବ୍ରହ୍ମାନନ୍ଦ ଆଚାରୀ, କବିଶ୍ରୀନଗର, ଗଞ୍ଜାମ, ବ୍ୟାଚଲର।
ଆଜ୍ଞା, ଏ ଅଭିନବ ପ୍ରୟାସ, ଆଜି ଆନ୍ଦୋଳନରେ ବସିଛନ୍ତି, କଣ କହିବେ?
ଆଜ୍ଞା। ଶୁଣନ୍ତୁ, ମୁଁ କେବେ ଭୂତ ଦେଖିନାହିଁ। ମୁଁ ଅନୁଭବ କରେ ଯେ ଯେଉଁମାନେ ମଦ, ଗଞ୍ଜେଇ, ଆପୁ, ତମାଖୁ, ଚରସ, ଡ୍ରଗ୍ସ ସେବନ କରନ୍ତି, ସେମାନେ ହିଁ ଭୂତ, ପ୍ରେତ, ସୈତାନ ଅଟନ୍ତି। ଏକା ଦେଖିଲେ ମାନେ ସଂଘବଦ୍ଧ ହୋଇ ଧର୍ଷଣ ଆଉ ଲୁଣ୍ଠନ, ଡକାୟତି ଯୋଜନା କରିଥାନ୍ତି ମଦ ପିଇ। ଏଣୁ ସୁନାର ସଂସାର ଗଢ଼ିବାକୁ ହେଲେ, ସୁନାର ଭାରତ ଗଠନ କରିବା ହେଲେ ମଦକୁ ନା, କ୍ଷୀରକୁ ହଁ କରିବାର ଯଥାର୍ଥ ରହିଛି। କାରଣ ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋଉ ସୁଖ ମିଳଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟି ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ଭାବନ୍ତୁ, ନାରୀକୁ ସମ୍ମାନ ସୁରକ୍ଷା ଦିଅନ୍ତୁ ଏବଂ କରୋନା ଭାଇରସ ଠାରୁ ଦୂରେଇ ରୁହନ୍ତୁ। ସାରଥି ଶରଣମ, ଜୀବନ ମରଣମ, ସୁରବାବା ଭଣ୍ଡମ, ଲାଇଫ କଣ୍ଡମ। ଭାରତ ମାତା କି ଜୟ। ମଦକୁ ନା, କ୍ଷୀରକୁ ହଁ।
ମା, କଣ ହେଇଛି?
ସରକାର ମଦ ତିଆର କରୁଛେ, ନବୀନ ସରକାର ମଦ ତିଆର କରୁଛେ, ତ ଆମେ କାଁ ଲାଗି ନାଇଁ ପିଇମା? ସେ ତ ଶିଖଉଛେ ଆମକୁ, ମଦ ରାନ୍ଧ ଆଉ ବିକ ଆଉ ବିଜନେସ୍ କର ବୋଲଛେ। ଆମେ ଥୁଡ଼େ ବିଜନେସ୍ କରୁଛୁ? ହେଁ, ବର୍ବାଦ ହଉ ବୋଲଛନ୍, ବର୍ବାଦ ହଉ, କେତେ କରୁଛେ ଯେ କରୁ। ମୁଲୁ କିଏ ଭୋଟ ନାଇଁ ଦେଲେ ତେନୁ ଏନ୍ତା ଥାପଡ଼ି ପିଟି ପିଟି ନାଚବା ଗାଁ କୁଲି ନବୀନ ସରକାର।
ଚାଉଳ ଯେତେବେଳେ ମା ରାନ୍ଧିକେ ଯାଉଛେ, ଚାଉଳ ମାନେ ନାପିକିରି ବାହାର କରୁଛେ, ବାହାର କଲା ପରେ ସେଟା ଧୋଇକି ମଡ଼େଇଥିବେ, ସେ ପୁଅ କାଁ କରୁଛେ, ସେ ଚାଉଳକେ ଧରିକିରି ମଦ ପିଇ ଯାଉଛେ। ହେଁ, ମଦ ପିଇ ଯାଉଛେ। ଆଉ ସେ ସମସ୍ୟାଟା ଛୁଆ ପିଲା ଭୋକରେ ରହୁଛନ୍ତି, ମା ମାନେ ବି ଅବସ୍ଥାରେ ସମସ୍ତ ସମସ୍ତ ମାନେ ଏ ପ୍ରକାର ହେଲେ ଆମେ ଆଉ କ'ଣ କରିବୁ?
ମହାଜନ ମାନଙ୍କୁ ନବୀନ ସରକାର ଦେଖୁଛେ, ଆମର ଗରିବ ଲୋକ ନାଇଁ ଦେଖବା।
ଆମେ ସରକାରକୁ ଜଣାଉଛୁ, ସରକାର ଆଉ କିଛି ମାନୁନି। କ'ଣ ପାଇଁ ମାନୁନି ସେ ଜାଣିବ। ଆଉ ତା ଲଫା ଖାଉଛି, ସେଥିପାଇଁ ସେ ଆଉ କିଛି ଆଉ ମାନେ କଥା ମାନୁନି ଆମ କଥା।
ନବୀନ ସରକାର ଖାଲି ମହାଜନ ଦେଖି ଦେଖିକିରି ଭତ୍ତା ଦଉଛେ, ମହାଜନ ଦେଖି ଦେଖି ପଇସା ଦଉଛେ, ମହାଜନ ଦେଖି ଦେଖି କାଳିଆ ଯୋଜନା ଦଉଛେ, ଆମର ଗରିବ ଲୋକ ନାଇଁ ଦେଖବାର।
ସେଇଟା ଆମେ କହୁଛୁ ଯେ ଆମ ମଦ ସବୁ କିଛି ବନ୍ଦ ହେଇଯାଉ, ଆମେ ତାକୁ ଖୁସି ଖୁସିରେ ଆମେ ଭୋଟ ଦେବୁ, ନହେଲେ ଭୋଟ ଦେବୁନି।
ଆମେ କାଁ ସରକାର ନବୀନ ସରକାର ଆମର କାଁ କରୁଛେ? ମୁଲୁ ନାଇଁ ଦେଖ, ମୁଇଁ ଛୁଆ ମୋର ତିନିଟା, ତିନି ଛୁଆ ମୋର 14 ମାସରେ ଭତ୍ତା ବନ୍ଦ ଚାଉଳ ନାଇଁ ମିଲବା କି କେନ୍ କାଳିଆ ଯୋଜନା ନାଇଁ ମିଲବା କି କେନ୍ସି ସରକାର ସାହାଯ୍ୟ ନାଇଁ ମିଲବା।
ଏ ଚୁଡ଼ି ଖାଲି ମଦରେ ଭାଙ୍ଗିଛି, ବୁଝିଲ? ମୁଁ ଗୋଟେ ବିଧବା। ଏଇ ମଦ, ସେଇ ମଦ ମୋ ଲୋକ ପିଉଥିଲା, ସେଇ ମଦ ପିଇକି ମୋତେ ମାଡ଼ ମାରୁଥିଲା, ସେଇ ମଦ ମୋ ପିଲା ଛୁଆକୁ ଭାତ ରାନ୍ଧିଥାଏ।
ଆମର ସରକାର ବୋଲିକିରି କାଁ ଲାଭ ଅଛି? ଆମେ ଭୋଟ ଦେବୁ, ତାପରେ ରଜା ହେବା। ଆମେ ଭୋଟ ନାଇଁ ଦେଲେ କାଣା ଆମକୁ ବାନ୍ଧିକିରି ଆନବା ଘରୁ?
ଭାତ ଯେତେବେଳେ ରାନ୍ଧିଥାଏ ସେତେବେଳେ ମୋ ଲୋକ ଆସେ, ମୋ ବର ଆସିକିରି ଭାତ ବିଛି ଦିଏ, ଭାତ ବିଛି ଦିଏ।
ବଡ଼ ଲୋକ ମଦ ପିଇ ନଉଛନ୍ ଆଉ ନବୀନ ସରକାର ଯେନ୍ଟା ଦଉଛେ ସେଟା ମଦ ପିଇ ନଉଛନ୍, ଆରାମସେ ଘରେ ଶୋଉଛନ୍।
ତାପରେ ସେ ଆମ ପିଲା ଭୋକରେ ରହନ୍ତି। ଆମ କାହିଁ ବାରି, କାହା ଘରେ, କାହା ପଛରେ ମୁଁ ଲୁକି ବୁଲେ।
ଗରିବ ମାନଙ୍କୁ କିଏ ଦେଖୁଛେ? ଗରିବ ମାନେ ଭୁଗଉଛନ୍, ଭୁଗାଲା ବାକି।
ମୋ ଲୋକ ଏମିତି ଅବସ୍ଥା କରେ ଏଇ ଦାରୁ ପିଇକିରି, ଏଇ ନିଶା ପିଇକିରି, ଗଞ୍ଜେଇ, ଦାରୁ, ଅନେକ ଜିନିଷ ପିଇକିରି, ଏଇ ନିଶା ପିଇକିରି ଏଇ ଅବସ୍ଥା କରୁଥାଏ। ତାପରେ
ପ୍ରମାଣ ଦେଖ ଆଜ୍ଞା, ଇଏ ବିଧବା।
ମୁଁ ବିଧବା। ମୋ ନାଁ ହେଉଛି ପୁଷ୍ପଲତା ଦାସ, ଭେଲୁଆ ବାହାଲ, ସୁନ୍ଦରଗଡ଼ ଜିଲ୍ଲା।
ଆଜ୍ଞା, ଇଏ ଯେଉଁ ମଦ ଆନ୍ଦୋଳନ ଇଏ ଆଜିକାଲିର ନୁହଁ। ନବକୃଷ୍ଣ ଚୌଧୁରୀ ଯାହା ହଉନା କାହିଁକି ମୁଖ୍ୟମନ୍ତ୍ରୀ ହେଇଥିଲେ, ସିଏ ଚାହିଁଥିଲେ ବା ସିଏ ତାଙ୍କ ପୂର୍ବରୁ ଚାହିଁଛନ୍ତି ମହାତ୍ମା ଗାନ୍ଧୀ ଯେ କେମିତି ମଦ ଏଠୁ ଉଠିଯାଉ। ମଦ ଉଠିଲେ ମାନେ ଆମର ପ୍ରାୟ 75 ଭାଗ କ୍ରାଇମ୍ କମିଯିବ। ମଦ ସକାଶେ ଯେଉଁ କ୍ରାଇମ୍ଟା ବଢ଼ିଛି ଆଉ ବିଭିନ୍ନ ହେଲେ ଯେଉଁ ଯୁବକ ସମାଜ ଖାଲି ମଦରେ।
ଆପଣ କହୁଛନ୍ତି ମଦ ଉଠିଯିବ, ସରକାର ରାଜସ୍ୱ ପାଉଛନ୍ତି, କଣ ସେମାନେ?
ଅନ୍ୟ ବାବଦରେ ସେ ରାଜସ୍ୱ ପାଇପାରିବେ। କାହିଁକି ନା ବିହାର ଆମ ଓଡ଼ିଶା ରାଜ୍ୟ ସିଏ ଉଦାହରଣ ସୃଷ୍ଟି କରିଦେଇଛି। ଆମେ ଚାହିଁଲେ ସବୁକିଛି ଆଗେଇ ପାରିବା।
କିନ୍ତୁ ଆମ ସରକାର ତ ମଦକୁ ପ୍ରୋତ୍ସାହନ କରୁଛନ୍ତି।
ପ୍ରୋତ୍ସାହନ କରୁଛନ୍ତି ବୋଲି ତାଙ୍କୁ ପୁଣି ଚେତାବନୀ ଦିଆହେଉଛି, ଥରକୁ ଥର ଚେତାବନୀ ଦିଆହେଉଛି। ଇଏ କାନ ଖୋଲି ଶୁଣ ସରକାର, ମଦ ଆମର ନାହିଁ ଦରକାର। ତାକୁ ଏ ବାରମ୍ବାର କୁହାଯାଉଛି। ତାପରେ ଇଏ କ'ଣ କଲେ ମାନେ ଟେଲର, ତାପରେ ଫିଲ୍ମ ଇଏ ହେବ। ତେଣୁ ସେ କଥା ନେଇକରି ଆମେ ସବୁ ଏରିଆର ଲୋକମାନଙ୍କୁ ଡାକେଇ ଏ କାମ ଆଗେଇ ଚାଲିଛୁ। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଜାଗ କରାଉଛୁ, ଅବଗତ କରାଉଛୁ। ଏ ସମାଜ, ଏ ହିନ୍ଦୁ ସମାଜ, ଏ ମୁସଲମାନ ସମାଜ, ଏ ଖ୍ରୀଷ୍ଟିଆନ ସମାଜ ମଦଠୁ ସବୁ ଦୂରରେ ରୁହନ୍ତୁ, ମଦକୁ ଓଡ଼ିଶାରୁ ବିଦା କରନ୍ତୁ।
ମୋର୍ ନାଁ ବଉଲ ରାଉତ, ରୁନଗା ପଞ୍ଚାୟତ, ମୋର୍ ଗାଁ ହଉଛି ସିଆମାଲ, ବ୍ଲକ ବଡ଼ଗାଁ, ଜିଲ୍ଲା ସୁନ୍ଦରଗଡ଼। हमर नु ଟଙ୍କା ନେବା, हमर नु ଆଦାୟ କରିକିରି ନେବା କି ହମକେ ସେ ପୁଷ୍ପା ପାଲବା ସରକାର ଯେ हमर नु ମଦ ଲାଗି ବୋଲିକିରି ସେ ପଇସା ନେବା ଆଉ हमर ଜୀବନ କେ ଅନିଷ୍ଟ କରବା, ନଷ୍ଟ କରିକିରି ସାରିଦେଲା ନା ସାରା ଦୁନିଆଟା।
ସେ ମୁନାରଟା କହିଲେ ତ, ଇ କେତେ ତାରିଖ ଥିଲା କି?
ଗାଁ ସାଥୀ।
ଗାଁ ସାଥୀ ମିଟିଂ।
ମୋର ଗୋଟେ ଜଇଁ, ମୋର ଝିଅ ଗୋଟେ ଗାଁ ସାଥୀ।
ଏଡ଼କିଟେ ପୁଅ ଅଛି।
ପଦମପୁରର, ତାର ପଞ୍ଚାୟତ ହଉଛି ଏକମା ପଞ୍ଚାୟତ, ପଦମପୁର ତାର ଗାଁ। ସେ ଝିଅ ଆମର ଗାଁ ସାଥୀ ଝିଅ ଜଇଁ ଆସିଥିଲେ ଭୁବନେଶ୍ୱର ରାଜରାସ୍ତାରେ। ସେଠି ସେ ମଦ ପିଇଥିଲା, ମଦ ପିଇକିରି ସେନ୍ସଲେସ୍ ହେଇକିରି ଏଠି ମରିଗଲା। ମୋ ଝିଅ କେତେ କଷ୍ଟରେ ସିଏ ନେଲା ଗାଁକୁ, ଆପଣମାନେ ଚିନ୍ତା କର। ସେ ସରକାର ଆଖି ଦୁଇଟା ଫୁଟିଗଲା ପୁରା। ସେ ଗୋଟେ ଛୁଆ ଅଛି, 5 ବର୍ଷର ଗୋଟେ ପୁଅ ଛୁଆ ଅଛି ତାର। ହେଲେ ସେ ଝିଅଟା କେନ୍ତା ଚଲିବ? ସେ ତ ମରିଗଲା, ସରିଗଲା ନିଶା ଖାଇକିରି, ମଦ ପିଇକିରି। ସେ ଛୁଆଟାର ଭବିଷ୍ୟତ ଅଛି, ସେ ଝିଅର ଭବିଷ୍ୟତ ଅଛି, ତାର ଘର ଭାଙ୍ଗିଗଲା ଆଜ୍ଞା। ଏଟା ସରକାର ଟିକେ ଚିନ୍ତା କରିକିରି ଦେଖିତା କି ନି?
କହୁଛେ ଭତ୍ତା ଦଉଛେ,
ଭତ୍ତା ପଇସା ଆମର କିଛି ନୁହେଁ।
କିଛି ନୁହେଁ।
ସେ ପୁରୁଷ ମାନେ ଆଣିବେ 500 ଟଙ୍କା ଛିଣିକିରି, ସାଙ୍ଗେ 200 ପିଇ ଦେବେ, ଆଣି 300 ଦେଖେଇଦେବେ। ସକାଳ ପାଇବାକେ ମାର ଝାଟ କରିକିରି ସେ 300 ବି ନେଇଯାଉଛନ୍ ଚୁଚା।
ଭତ୍ତା ଦେଇକିରି କାଁ ଲାଭ?
ବେଲେ
ଆପଣମାନେ ସେଥିପାଇଁ ମଦକୁ ବିରୋଧ କରୁଛନ୍ତି?
ବିରୋଧ କରୁଛୁ, ଆମେ ମଦକୁ ବିରୋଧ କରୁଛୁ। ସରକାର ପୁରା ଲାଇସେନ୍ସ ନି ଦଉ, ମନା କରୁ, ବନ୍ଦ କରୁ, ନିଶା ବନ୍ଦ ହେଇଯାଉ ସାରା ଓଡ଼ିଶାଟା, ହେଲେ ଆମେ ସମସ୍ତେ ଖୁସିରେ ରହିମୁ। ନମସ୍କାର କରିକିରି କହୁଛେ, କୋଟି କୋଟି ନମସ୍କାର। ସରକାରକୁ ଟିକେ ମାନି ଯାଉ, ଗୋଟେ ବରଷ ବି ମାନି ଯାଉ ଆଜ୍ଞା, ଗୋଟେ ବରଷ ବି ମାନି ଯାଉ। ସିଏ ତ ଗୋଟେ ବରଷ ବି ନି ମାନବାର।
ରାଲି କରୁଛୁ।
25 ବରଷ ହେଇଗଲା ଯେ ଧ୍ୱଂସ ହେଇଗଲା ଓଡ଼ିଶା ଆଜ୍ଞା, ମଦ ଖାଇକିରି ଧ୍ୱଂସ ହେଇଗଲା, ଚୁନା ହେଇଗଲା ଓଡ଼ିଶା। ନବୀନ ସରକାର ଆଇଲା ଦିନୁ ଆଗରେ ଏତେ ନି ଥେଇ, ଟିକେ ଡରିକିରି ଚଲୁଥିଲେ ଲୁକା ଲୁକି, କିନ୍ତୁ ଏ ସରକାର ତ ଲାଇସେନ୍ସ ଦେଇଦେଲା, ଗାଁ କେ ଗାଁ ଦୁକାନ, ପଡ଼ା କେ ପଡ଼ା ଦୁକାନ, କେନେ କେନ୍ତା ଭାଠି ଖୋଲିଦେଲା। କାହାକୁ ଡରିବେ ଆଉ ପବ୍ଲିକ କହ? ମଦୁଆ ମାନେ କାହାକୁ ଡରିବେ?
କାହାକୁ ଆଉ ଡରିବେନି ଆଉ।
ପୋଲିସ ବି ନିଜେ
ହଁ।
ନିଜେ ସପୋର୍ଟ ଅଛି ଆଉ।
ପୋଲିସ ବି କେତେ ଯିବେ, ପୋଲିସ ବି କେତେ ଯିବେ? ଆଉ ଅନେକ କେତେ କଥା ଅଛି, ମର୍ଡର ହଉଛି, କାହାର କାଣା ହଉଛି, ସିଆଡ଼େ ବତକି ବୁଲୁଛନ୍, ମା କାଲି ଆସିବ ବୁଝିବା, କାଲି ଆସିବ ବୁଝିବା, ଆଉ ଦିନେ ବୁଝିବା। ଯାଇ ଦେଖୁଛନ୍, ଦିନେ ଲେଖା ସାହାଯ୍ୟ କରି ଦେଖୁଛନ୍। ସାହାଯ୍ୟ କରିଥିଲେ ଦିନେ ମୋର ବଡ଼ଗାଁ ଥାନାରେ, ତମେ ପଚରି ପାର ଥିବା ଡାଏରୀରେ, 10 କୁଇଣ୍ଟାଲ ମହୁଲ ପୁଡ଼ା ଯାଇଥିଲା। ଯାହା ଥିଲା ମଦ ତାଙ୍କର ଘରର ସବୁ ହାଫସି କାଚିକିରି ଭଗେଇ ଟୁଟେଇ ଅବସ୍ଥା କରିଦେଲୁ ସାରା ଗାଁ ମା ମାନେ। ହେଲେ ବି ନି ଡରିବାର, ସାରା ଗାଁ ଆମର ଦୁକାନ।
ଆଗାମୀ ପଦକ୍ଷେପ କ'ଣ ହବ ମା?
ସରକାର ଲାଇସେନ୍ସ ନ ଦେଲେ, ବନ୍ଦ ହେଇଗଲେ ଆମେ ବି ସିଆଡ଼େ ସାହସ ଆମର ବଢି। ତା ସରକାର ତ ଲାଇସେନ୍ସ ନି ଦେଇ, ତମେ କାହାର ଅର୍ଡରରେ ମଦ ରାନ୍ଧୁଛ, ଲାଇସେନ୍ସ ତମର ଦେଖା ବୋଲିକିରି ଆମେ କହିପାରତୁ।
ବଡ଼ଗାଁ
ଭାଠିରେ ବି ଆମେ ଲାଇସେନ୍ସ ଦେଖା ବୋଲିକିରି ଆମେ କହିପାରତୁ। ଏ ତ ଲାଇସେନ୍ସ ଦେଇ ଦଉଛନ୍ ନା, ସେମାନେ ଧରିଛନ୍ ବୋଲେ ସେଟା ତମେ ବନ୍ଦ କର, ସେଟା ବନ୍ଦ କର। ସରକାରକୁ ଯାଇକିରି କହ ଆଉ ବନ୍ଦ କର। ଲାଇସେନ୍ସ ନି ହେଲେ ଆମେ ଧ୍ୱଂସ କରିଦେମୁ ଆଜ୍ଞା। ବୁଲିକିରି ମା ମାନେ ତାର ଘର ଦୁଆର ଗୁଣ୍ଡା କରିଦେମୁ ଆମେ। ବିନା ଲାଇସେନ୍ସରେ କେବେ ପାୱାର କରି ନି ପାରେ ସିଏ। ସରକାର ହାତରୁ ସିଏ ଲାଇସେନ୍ସଟା ଧରିଛି ବୋଲିକିରି ସେମାନେ ପାୱାର ଦେଖେଇ ପାରୁଛନ୍। ନା ଲାଇସେନ୍ସ ବୋଲି ଥାନା ଗଲେ ବି ଆମକେ ଆଉ କେହି ନି ପଚରାବାର, ସେଇଟା କଥା।
ଯେ ଆଗାମୀ ଦିନରେ ଆପଣଙ୍କ ଦାବି ନ ଶୁଣାଯାଏ, ସରକାର ନ ଶୁଣନ୍ତି, କ'ଣ କରିବେ ପଦକ୍ଷେପ?
କଣ କରିବୁ? ମରିଯାଉ ସମସ୍ତେ, ସରିଯାଉ, ସରକାର ଖାଲି ବସିକିରି ରାଜଭୋଗ କରୁ, ଓଡ଼ିଶା ମରିଯାଉ। ଆଉ ନବୀନ ଆଉ କେତେ ଦିନ? ସରିଗଲାନି ଥର ହର ହେଇକିରି, ସିଏ ବି ସବୁକର ନିନାଶରେ ଯିବ। ଏତେ କାନ୍ଦୁଛନ୍ ମା, ଭଉଣୀ, ଝିଅ, ବୋହୂ, ହେଲେ ତାକୁ ଟିକେ ବାଧୁନି କି?